ଆପଣମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାଇ ବନ୍ଧୁମାନେ ମୋ କାଳିଆ ଯୋଜନା ପଇସା ଖାଇସାରିଲା ପରେ ଛିଡ଼ା ହୋଇ ପାରୁଛନ୍ତି, ଦୟାକରି ବାସି ପାରନ୍ତୁ, ଦୟାକରି ବାସି ପାରନ୍ତୁ।
ରଙ୍ଗ ବେରଙ୍ଗ ଆଲୋକମାଳା ଏବଂ ଗୀତର ଦୁମଦୁମ ଶବ୍ଦରେ ଦୁଲୁକୁଛି ଯାତ୍ରା ମଞ୍ଚ। କୋଭିଡ କଟକଣା ପରେ ବିଗତ 2 ବର୍ଷ ପରେ ପୁଣି ଥରେ ଏଭଳି ଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଲମ୍ବା ଲାଇନରେ ଛିଡ଼ା ହୋଇ ଯାତ୍ରା ଦେଖିବା ପାଇଁ ଦର୍ଶକ ମଧ୍ୟ ଅପେକ୍ଷା କରି ରହୁଛନ୍ତି। ମେଲୋଡି ଆଉ ତାପରେ ନାଟକ ବା ଯାତ୍ରା ଦେଖିବା ପାଇଁ ଲୋକଙ୍କର ଏଭଳି ଭିଡ଼ ଏବେ ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଲିଆସାହି ପାଖରେ ଶିବାନୀ ଗଣନାଟ୍ୟର ଯାତ୍ରାର ଇଏ ହେଉଛି ଚିତ୍ର, ଯେତେବେଳେ ମେଲୋଡି ଆଉ ଯାତ୍ରା ଦେଖିବା ପାଇଁ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଅନ୍ୟପଟେ ଅନେକ କଳାକାରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ କେମିତି 2 ବର୍ଷର ବିରତି ପରେ ବା ବ୍ୟବଧାନ ପରେ ଯେତେବେଳେ ପୁଣି ଥରେ ବିନା କୌଣସି କଟକଣାରେ ଯାତ୍ରା କରିବାକୁ ଅନୁମତି ଦିଆଯାଉଛି, ସେତେବେଳେ ସମସ୍ତେ ଏଥିପାଇଁ ଉତ୍ସାହିତ ବି ଅଛନ୍ତି। ନୂଆ ନୂଆ ନାଟକ ପରିବେଷଣ କରିବା ପାଇଁ ଯାତ୍ରା କଳାକାରମାନେ ମଧ୍ୟ ସେତିକି ପରିଶ୍ରମ କରୁଛନ୍ତି। ବ୍ୟବସ୍ଥାକୁ ମଧ୍ୟ ସେତିକି ବ୍ୟାପକ କରାଯାଇଛି ଏବଂ କେମିତି ଲୋକମାନେ ସୁବିଧାରେ ଉପଭୋଗ କରିପାରିବେ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆୟୋଜକମାନେ ମଧ୍ୟ କରିଛନ୍ତି। କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି ଏକ ରୋଚକ ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ହୁଏତ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଆପଣମାନଙ୍କ ଭିତରେ ମଧ୍ୟ ହୁଏତ ଖୁସି ଆସିଯାଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାଇଲଗ ଶୁଣିବାକୁ ମିଳିଥିଲା ଯାତ୍ରାର ମଞ୍ଚରେ, ଯେତେବେଳେ ଲୋକମାନଙ୍କର ଖଚାଖଚ ଭିଡ଼ ରହିଥିଲା, ମେଲୋଡି ଚାଲିଥିଲା। ତାର ଠିକ୍ ପରେ ସମସ୍ତଙ୍କୁ ଶୁଣିବାକୁ ମିଳିଲା, ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଡାଇଲଗକୁ ନେଇ ଯାତ୍ରା ମଞ୍ଚରେ ଯେତେବେଳେ ଜଣେ କଳାକାର ସାମ୍ନାକୁ ଆସିଥିଲେ, ସେତେବେଳେ ଦର୍ଶକମାନେ ମଧ୍ୟ ଝୁମି ଉଠିଥିଲେ। ତେବେ ନବୀନ ପଟ୍ଟନାୟକଙ୍କର ଏହି ଡାଇଲଗ କେମିତି ପରିବେଷଣ କରିଥିଲେ ସମ୍ପୃକ୍ତ କଳାକାର, ଆସନ୍ତୁ ଦେଖିବା।
ଆପଣମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାଇ ବନ୍ଧୁମାନେ ମୋ କାଳିଆ ଯୋଜନା ପଇସା ଖାଇସାରିଲା ପରେ ଛିଡ଼ା ହୋଇ ପାରୁଛନ୍ତି, ଦୟାକରି ବାସି ପାରନ୍ତୁ, ଦୟାକରି ବାସି ପାରନ୍ତୁ।
ତେବେ ଯାତ୍ରାକୁ ନେଇ କ'ଣ ପ୍ରସ୍ତୁତି କରାଯାଇଛି, ଯାତ୍ରା କଳାକାରମାନେ କେତେ ପରିଶ୍ରମ କରିଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି, କେତେ ଉତ୍ସାହିତ ଦର୍ଶକମାନେ, ଏ ସବୁକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଲାଇଟ୍, ସାଉଣ୍ଡ ଆଉ ମ୍ୟୁଜିକ୍ ଭିତରେ ଦୁଲୁକୁଛି ଯାତ୍ରା ପେଣ୍ଡାଲ। ଲମ୍ବା ସମୟ ପରେ ଯାତ୍ରା ଦେଖୁଛନ୍ତି ଦର୍ଶକ। କୋଭିଡର କଟକଣା ହଟିଛି ଆଉ ଯାତ୍ରାର ମନୋରଞ୍ଜନକୁ ଉପଭୋଗ କରୁଛନ୍ତି ଦର୍ଶକ। ଆଉ ତାରି ଭିତରେ ଗ୍ରୀନ୍ ରୁମର ମୋ ସହିତ ଅଛନ୍ତି କାହ୍ନା। ଆପଣମାନେ ଜାଣିଛନ୍ତି, ଟିକି କାହ୍ନାଙ୍କର ସେଇ ସୁନ୍ଦର ଯୋଡ଼ିକୁ ଲୋକମାନେ ଅତି ପସନ୍ଦ କରନ୍ତି ଯାତ୍ରା ଜଗତରେ। ତେବେ ଶିବାନୀ ଗଣନାଟ୍ୟର ବହି ରହିଛି ତ ଆଖି ତୋର ଲୁହ ମୋର, ଆଉ ତାରି ଭିତରେ ମଞ୍ଚସ୍ଥ ହୋଇଛି ନାଟକ। ଖଚାଖଚ ଭିଡ଼ ରହିଛି ଆଉ ଭିଡ଼ ନିହାତି ଭାବେ ବୟାନ କରୁଛି କେଉଁଭଳି ଭାବେ ଲୋକମାନେ ଅପେକ୍ଷା କରିଥିଲେ କେବେ କୋଭିଡ଼ର କଟକଣା ହଟିବ ଆଉ ସେମାନେ ଯାତ୍ରା ବହି ଦେଖିବେ, ଯାତ୍ରାକୁ ଏନ୍ଜୟ କରିବେ। ମୋ ସହ କାହ୍ନା ଯୋଡ଼ି ହେଇସାରିଛନ୍ତି। ପ୍ରଥମତଃ ଆପଣଙ୍କ ସେଇ ବେଇମାନ ଡାଇଲଗରୁ ଆରମ୍ଭ କରିବା। ଆପଣଙ୍କ ଦର୍ଶକ ଯେତେବେଳେ ମଞ୍ଚରେ ଆପଣ ମୁଖ୍ୟ ଖଳନାୟକ ଭୂମିକାରେ ଆପଣ ଅଛନ୍ତି, ବେଇମାନ ଡାଇଲଗ।
ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। छुरी मारी गोली करी जो सबका रब्बा, उसे ये दुनिया कहता है देवा।
ତେବେ ଗୋଟେ କଥା ଜାଣିବାକୁ ଚାହିଁବି, ଟିକି କାହ୍ନାଙ୍କ ଯୋଡ଼ି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ଗ୍ରହଣ କରିଛନ୍ତି ଲମ୍ବା ସମୟ ଧରି ଆପଣ, କିନ୍ତୁ ଯେଉଁ 2 ବର୍ଷ କୋଭିଡ଼ର କଟକଣା ରହିଲା, ଯାତ୍ରା ହେଇପାରିଲାନି, ଆଉ ଆଜି ଗୋଟେ ଯାତ୍ରା ହେଉଛି, ମଞ୍ଚ ତଳେ ହଜାର ହଜାର ଲୋକଙ୍କ ଭିଡ଼ ରହୁଛି, କେମିତି ଲାଗୁଛି?
ଇଏ ତ ବହୁତ ଖୁସିର କଥା। ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ।
ଯେତେବେଳେ କରୋନା ମହାମାରୀ ଆସିଥିଲା, ସେତେବେଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କ ସିଂହଦ୍ୱାର ଆମ ପାଇଁ ବନ୍ଦ କରିଦେଇଥିଲେ। ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ଦ୍ୱାରା ବନ୍ଦ ହେଇଥିଲା, ସେତେବେଳେ ଆମେ ବା କିଏ? ସେ କାଳିଆ ଠାକୁର, ଆମେ କଳାକାର। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ସିଂହଦ୍ୱାର ପୁଣି ଖୋଲିଲା, ପୁଣି ଯାତ୍ରା ଖୋଲିଲା। ଆମେ ଜଗନ୍ନାଥ ରୂପୀ ଦର୍ଶକ ଦେବତାଙ୍କୁ ସାମ୍ନାରେ ପାଇଲୁ। ଏହା ଆମ ପାଇଁ ଅତି ସୌଭାଗ୍ୟର କଥା।
ଆଖି ତୋର ଲୁହ ମୋର ଯେଉଁ ବହିଟା ରହିଛି, ଇମୋସନ୍ ଅଛି ବହିରେ, ଆକ୍ଟିଂ ବି ଆପଣଙ୍କର ଭିଲିଆନରେ ବହୁତ ଜବରଦସ୍ତ ଅଛି, କମେଡ଼ି ଅଛି। କେମିତି ଭାବୁଛନ୍ତି, 5 ଦିନ ରହିଛି, ଆଜି ଦ୍ୱିତୀୟ ରାତି, ଆଗାମୀ ଦିନରେ କେମିତି ରହିବ?
ଏ ନାଟକକୁ ନେଇ ଆମେ ବହୁତ ଆଶାବାଦୀ ଅଛୁ। ନାଟକଟି ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ବିକ୍ରମ ମହାପାତ୍ର ନନ୍ଦୁ ସାର୍। ନାଟକଟିର ଟାଇଟେଲ୍ ସେ ରଖିଛନ୍ତି ଆଖି ତୋର ଲୁହ ମୋର। କିନ୍ତୁ ଆମେ ତାକୁ ଯେତେବେଳେ ପରିବେଷଣ କରୁଛୁ, ଆମକୁ ଲାଗୁଛି ଆଖି ଆମର, ଲୁହ ଦର୍ଶକଙ୍କର।
ଆଜି ନିହାତି ଭାଇ ସେ ଦର୍ଶକମାନେ ଆଜି ତ ଏନ୍ଜୟ କରୁଥିଲେ, କାରଣ ଗୋଟେ ସମୟ ଥିଲା କୋଭିଡ଼ର କଟକଣା ଭିତରେ ଦର୍ଶକଙ୍କ ପାଇଁ ବି ଲିମିଟ୍ ଥିଲା, ଦର୍ଶକ କମ୍ ଆସୁଥିଲେ, ସେତେବେଳେ ମଜା ଆସୁନଥିବ। ଆପଣଙ୍କୁ ନିହାତି ଦର୍ଶକ ଖୋଜୁଥିବେ, କାରଣ ଗୋଟେ କଳାକାର ପାଇଁ ତା ଦର୍ଶକ ହେଉଛି ଇମ୍ପୋର୍ଟାଣ୍ଟ। ଆଜି ଯେତେବେଳେ ଖଚାଖଚ ଭିଡ଼ ରହିଛି, ଆଶା କରୁଛନ୍ତି ଆଗାମୀ ସମୟରେ ଆହୁରି ଯାତ୍ରା ଆଗକୁ ବଢ଼ିବ, ଆହୁରି କଳାକାର ଆସିବେ, ଯେଉଁ ଅଭାବ ଥିଲା, ଯେଉଁ ସମସ୍ୟା ହୋଇଥିଲା ଆପଣମାନଙ୍କ ପାଇଁ, ସମସ୍ୟା ଆଉ ଦୂରେଇ ଯିବ?
ନିଶ୍ଚିତ ଭାବରେ ସମସ୍ୟା ଦୂରେଇ ଯିବ। ଏଇ ଯେଉଁ ଖଚାଖଚ ଭିଡ଼ ଏବଂ କୋଭିଡ଼ କଟକଣା ଆପଣ କହିଲେ, ଦର୍ଶକ ଗୋଟେ ମାନେ ଜନସାଧାରଣର ଗୋଟେ ମିଛ ଗୁଜବ ଉଠେ, 2500 3000 ଦର୍ଶକଙ୍କୁ ନେଇ ଏମାନେ କରନ୍ତି। କିନ୍ତୁ ପ୍ରକୃତରେ ଆମର ଯଦି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେଉଁ ଆମକୁ 1500 ଦର୍ଶକଙ୍କୁ ନେଇ କରିବା ପାଇଁ ଦିଆଯାଇଥିଲା ଅନୁମତି, 1500 ଲୋକ ତ ବହୁତ ହେଇଯାଉଛି। ଯଦି ଆମକୁ 1000ରୁ 1200 ଲୋକ ମିଳିଯାଆନ୍ତି, ତାହେଲେ ଆମ ପାଇଁ ସଫିସିଏଣ୍ଟ। ବର୍ତ୍ତମାନ ଆଜି ଯେଉଁ ସାଲିଆସାହିରେ ଚାଲିଛି, ଆପଣ ଦେଖନ୍ତୁ, ଯଦି ଗଣିବେ ବସି ଲୋକ, ଏ 1200ରୁ 1300 ଲୋକ ହେବେ। ତେଣୁ ଆମେ ସେ ନିୟମ ଭିତରେ ଅଛୁ ଏବଂ ଯେତିକି ମିଳୁଛି ଆମେ ସେତିକିରେ ସନ୍ତୁଷ୍ଟ ହେଉଛୁ। ଏତିକି ମିଳୁଥାଉ ସବୁଦିନ ଆମର ଆଶା।